ବରଗଡ ଏସ ପି ଙ୍କ ପ୍ରେସମିଟ। ଯାତ୍ରୀବାହୀ ଗାଡ଼ିରେ ଗଲେଣି 35,000 ପ୍ରବାସୀ। କରୋନା ଭୂତାଣୁ ସଂକ୍ରମଣ ଥମିବାର ନାଁ ନେଉନାହିଁ। ଅନ୍ୟପଟେ ପ୍ରବାସୀ ଶ୍ରମିକମାନେ ଫେରୁଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଚାଲିଛି। ଏହି ଦୃଷ୍ଟିରୁ ସଂକ୍ରମଣକୁ ପ୍ରତିହତ କରିବା ସହିତ ପ୍ରବାସୀ ଶ୍ରମିକମାନେ ଯେଭଳି ହଟହଟାର ସମ୍ମୁଖୀନ ନ ହେବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ବରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଶୁକ୍ରବାର ସୁଦ୍ଧା 35,000 ଲୋକଙ୍କୁ ବସ୍, ଚାରିଚକିଆ ଗାଡ଼ି ଯୋଗେ ଝାଡ଼ଖଣ୍ଡ, ଆସାମ, ପଶ୍ଚିମବଙ୍ଗ ଆଦି ସ୍ଥାନକୁ ପଠାଯାଇଥିବା ସୂଚନା ଦିଆଯାଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଏହି ସୂଚନା ଦେଇଛନ୍ତି ଏସ୍ପି ପଦ୍ମିନୀ ସାହୁ। ସେ ଆହୁରି କହିଥିଲେ, ରାଜ୍ୟରେ 12ଟି ସୀମାନ୍ତ ରହିଛି। ଏହି ସୀମାନ୍ତ ଦେଇ ବାହ୍ୟ ରାଜ୍ୟରୁ ପ୍ରବେଶ ପଥ ରହିଛି। ସେଥିମଧ୍ୟରୁ ବରଗଡ଼ ଜିଲ୍ଲା ସୋହେଲା ନିକଟବର୍ତ୍ତୀ ଲୁହୁରାଚଟି ଗୋଟିଏ। ଏହି ସୀମାନ୍ତ ଦେଇ ପ୍ରବାସୀମାନେ ଫେରୁଛନ୍ତି। ସେହି ପ୍ରବାସୀମାନେ ଯେଭଳି ସୁରକ୍ଷିତ ଭାବେ ଘରକୁ ପହଞ୍ଚି ପାରିବେ, ସେ ନେଇ ଗତ 3 ତାରିଖରୁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଗତ 22 ତାରିଖ ସୁଦ୍ଧା 850ଟି ବସ୍ ଏବଂ 975ଟି ଚାରିଚକିଆ ଗାଡ଼ିରେ 35,000 ପ୍ରବାସୀଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ପଠାଯିବା ସହିତ ସେମାନଙ୍କର ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିବା ଏସ୍ପି ସାହୁ ସୂଚନା ଦେଇଥିଲେ। ପ୍ରେସମିଟ୍ରେ ଅତିରିକ୍ତ ଏସ୍ପି ଅମରେନ୍ଦ୍ର ରଣା, ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାହାରୀ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସମୁଦାୟ ଆମର ଦେଢ଼ ପ୍ଲାଟୁନର ପୋଲିସ ଫୋର୍ସର ସେଠି ମୁତୟନ ଅଛି, ଯେଉଁମାନେ ଲୋକଙ୍କର ସୋସିଆଲ ଡିଷ୍ଟାନ୍ସିଂ ଏନ୍ସିଓର କରୁଛନ୍ତି, ଟ୍ରାଫିକ୍ ରେଗୁଲେସନ୍ କରୁଛନ୍ତି, କେଉଁ କେଉଁ ଗାଡ଼ି ଗୁଡ଼ାକ ଆମର ହେଲ୍ଡ ଏରିଆକୁ ଆସିବ, କେଉଁ ଗାଡ଼ି ଗୁଡ଼ାକ ଯିବ, ସେଇଟା ଏନ୍ସିଓର କରୁଛନ୍ତି। ଆମର ତିନି ସିଫ୍ଟରେ ଅଫିସର ମାଧ୍ୟମ ମାନେ ମଧ୍ୟ ଅଛନ୍ତି। ଆମର 10 ଜଣ ଆର୍ମଡ ଫୋର୍ସେସର ଅଫିସର ଅଛନ୍ତି। ତା ସହିତ ଆମର ତିନି ଜଣ ସିଭିଲ୍ ଏସ୍ଆଇ ଅଛନ୍ତି, ଯେଉଁମାନେ ଡାଟାକୁ ମ୍ୟାନେଜ୍ କରୁଛନ୍ତି ଏବଂ ଆମର ଏସ୍ଡିପିଓଙ୍କର ଓଭରଅଲ୍ ସୁପରଭିଜନ ବି ସେଇଟା କରୁଛନ୍ତି, ଲୋକାଲ ଆଇଆଇସି ଏବଂ ଏସ୍ଡିପିଓ ମଧ୍ୟ।
ତ କୋଭିଡ-19 ଯେଉଁ ଗାଇଡ଼ଲାଇନ୍, ସେଇ ଅନୁସାରେ ବସ୍ ଯାତ୍ରୀମାନଙ୍କୁ ଚଲାଯାଉଛି ନା ସୋସିଆଲ ଡିଷ୍ଟାନ୍ସ?
ଆମର ଯେଉଁମାନେ ଡିଷ୍ଟ୍ରିକ୍ଟ କନସର୍ନ, ଯେଉଁ ଜିଲ୍ଲାରୁ ଆସୁଛନ୍ତି, ଯେଉଁ ରାଜ୍ୟର ଯେଉଁ ଜିଲ୍ଲାରୁ ଆସୁଛନ୍ତି, ସେମାନେ ଗୋଟେ ଗୋଟେ ପାସ୍ ନେଇକି ଆସୁଛନ୍ତି। ଯେଉଁ ପାସ୍ ମାନଙ୍କରେ ସେମାନଙ୍କର ଅଛି, ତାଙ୍କର ପରମିସନ୍ ଦିଆଯାଇଛି, ଏଇ ଗାଡ଼ିରେ ଏତିକି ଲୋକଙ୍କୁ ପରମିସନ୍ ଦିଆଯାଇଛି, ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରୁଛୁ। ଆମ ତରଫରୁ ମଧ୍ୟ ଆମେ ଲାଷ୍ଟ 2-3 ଦିନର ଡେଭଲପମେଣ୍ଟ ଦେଖୁଛୁ। ଆମ ପାଖରେ ବହୁତ ଲୋକ ଆସୁଛନ୍ତି ଯେଉଁମାନଙ୍କର କିଛି କମ୍ୟୁନିକେସନର ମାଧ୍ୟମ ନାହିଁ। ସେଇଭଳିଆ ଲୋକମାନଙ୍କୁ ଆମେ ଗତକାଲି ଏବଂ ପରଦିନ ଭିତରେ 20ଟା ବସ୍ ଦେଇକି ଫ୍ୟାସିଲିଟେଟ୍ କରିଛୁ। ଆଜି ମଧ୍ୟ ଆମ ପାଖରେ କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମେ ସାତଟା ବସ୍ର ଆୟୋଜନ କରୁଛୁ। ଯେଉଁମାନଙ୍କ ପାଖରେ ନିଜର କମ୍ୟୁନିକେସନର ମାଧ୍ୟମ ନାହିଁ, ସେମାନଙ୍କୁ ମଧ୍ୟ ଆମେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ବସ୍ ଆୟୋଜନ କରି ତାଙ୍କୁ ଯେଉଁମାନେ ଆସୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ କିଛି ମାନେ ତିନି ଚାରିଟା ଗାଡ଼ିକୁ ଗୋଟିଏ କାରକେଡ୍ ଟାଇପ୍ର କରିକି ପେଟ୍ରୋଲିଂ, ପାଇଲଟିଂ ଦେଇକି ଆମେ ପଠାଇ ଦେଉଛୁ।
ସବୁଠୁ ଗୁରୁତ୍ୱ
ଆମେ ତାର ଡେଷ୍ଟିନେସନ୍ ଜିଲ୍ଲା ଯେଉଁ ଜାଗାକୁ ଯିବେ, ସେଠିକାର ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ଇଣ୍ଟିମେଟ୍ କରୁଛୁ ଏବଂ ଆମର ପାଖ ଜିଲ୍ଲାର ପୋଲିସକୁ ମଧ୍ୟ ଆମେ ଇଣ୍ଟିମେଟ୍ କରୁଛୁ।